ଇଡିରେ ପହଞ୍ଚିଲେ ଅର୍ଚ୍ଚନା ଓ ଖଗେଶ୍ଵରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅର୍ଚ୍ଚନାଙ୍କ ଘରେ ଲାଗିଥିବା ଆସବାବପତ୍ର ବାବଦରେ ଜେରା କରିବ ଇଡି। ଜିନିଷ ସବୁ କେଉଁଠୁ କିଣାଯାଇଥିଲା ଓ ଏଥିପାଇଁ କେତେ ଅର୍ଥ ଲାଗିଥିଲା ସେ ନେଇ ପଚରା ଉଚରା କରିବ ଇଡି। ବ୍ଲାକମେଲ ଅଭିଯୋଗରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କ ଘର ଓ ସମ୍ପତ୍ତି ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ କରିଛି ଇଡି। ଚାଲିଛି ଅର୍ଚ୍ଚନାଙ୍କ ଆଲିଶାନ ବଙ୍ଗଳାର ମାପଚୁପ। କେତେ ଜାଗାରେ ଘର କିଣା ହୋଇଛି, ଘରେ କେତେ ଅର୍ଥ ଖର୍ଚ୍ଚ ହୋଇଛି ତାର ହିସାବ କରୁଛି ଇଡି। ଇଡିର 5 ଜଣିଆ ଟିମ୍ ପଳାଶୁଣୀ ସତ୍ୟବିହାର ଘରେ ପହଞ୍ଚି ସମ୍ପତ୍ତିର ମୂଲ୍ୟାଙ୍କନ କରୁଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ନାଁରେ ଥିବା ଦୁଇଟି ଦାମୀ କାରକୁ ଜବତ କରିଥିଲା ଇଡି। ସେଗୁଡ଼ିକ ମଧ୍ୟ କୋର୍ଟ ଅନୁମତି ମିଳିଲେ ନିଲାମ କରାଯିବ। ଅର୍ଚ୍ଚନାଙ୍କ ପରେ ତାଙ୍କ ସହଯୋଗୀ ଖଗେଶ୍ଵରଙ୍କ ସମ୍ପତ୍ତିର ମଧ୍ୟ ମୂଲ୍ୟ ଆକଳନ କରିବ ଇଡି। ସେପଟେ ଇଡି କାର୍ଯ୍ୟାଳୟରେ ପହଞ୍ଚିଲେ ଖଗେଶ୍ଵରଙ୍କର ପତ୍ନୀ। ଅର୍ଚ୍ଚନା ଓ ଖଗେଶ୍ଵରଙ୍କ ସମ୍ପତ୍ତିର ତାଲିକା ନେଇ ତାଙ୍କୁ ମଧ୍ୟ ପଚରା ଉଚରା କରିବ ଇଡି। ଅର୍ଚ୍ଚନା ଖଗେଶ୍ଵରଙ୍କ ସମ୍ପତ୍ତି ନେଇ ପଚରା ଉଚରା ଚାଲିଛି। ଅର୍ଚ୍ଚନା ନାଗ ଗିରଫ ମାମଲାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଇଏ ତଥ୍ୟ ସାମ୍ନାକୁ ଆସୁଛି। ତ ଅନ୍ୟପଟେ ଇଏ ସବୁ ସମ୍ପତ୍ତି କିଭଳି ଭାବେ ଠୁଳ କରିଛନ୍ତି, ଅର୍ଚ୍ଚନା କଥା କୁହନ୍ତୁ, ତାଙ୍କ ପତିଙ୍କ କଥା କୁହନ୍ତୁ ବା ଖଗେଶ୍ଵରଙ୍କ କଥା କୁହନ୍ତୁ, ଏ ତିନି ଜଣଙ୍କୁ ପଚରା ଉଚରା ଜାରି ରହିଥିବା ପଟେ ଇଏ ସମ୍ପତ୍ତି ବାଜ୍ୟାପ୍ତି କଥା ସାମ୍ନାକୁ ଆସୁଛି। ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମାପଚୁପ ଚାଲିଛି। ଯେଉଁ ଆଲିଶାନ ଘର କଥା କୁହାଯାଇଛି, ଏଇ ଆଲିଶାନ ଘରକୁ ନେଇ ବର୍ତ୍ତମାନ ମାପଚୁପ, ଆସବାବପତ୍ର ଯାହା ଅଛି ସେ ଘର ଭିତରେ ସେ ସବୁକୁ ନେଇ ମଧ୍ୟ ବର୍ତ୍ତମାନ ମାପଚୁପ ଚାଲିଛି। ଏ ଜିନିଷ ସବୁ କେଉଁଠୁ କିଣାଯାଇଥିଲା ଓ ଏଥିପାଇଁ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ସେ ସବୁକୁ ପଚରା ଉଚରା ମଧ୍ୟ କରିବ ଇଡି। ବ୍ଲାକମେଲ ଅଭିଯୋଗରେ ଗିରଫ ହୋଇଥିବା ଅର୍ଚ୍ଚନା ନାଗଙ୍କର ଘର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରିସାରିଛି ଇଡି। ଚାଲିଛି ବର୍ତ୍ତମାନ ଯେଉଁ ଆଲିଶାନ ବଙ୍ଗଳାର ମାପଚୁପ, କେତେ ଜାଗାରେ ଏ ଘରଟି ହୋଇଛି, ଏ ଘରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏ ଘରକୁ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଏସବୁର ହିସାବ କିତାବ ବର୍ତ୍ତମାନ ଇଡି ଖୋଜୁଛି। ଇଡିର ଯେଉଁ 5 ଜଣିଆ ଟିମ୍ ପଳାଶୁଣୀ ସତ୍ୟବିହାର ଘରେ ପହଞ୍ଚି ଏ ସମ୍ପତ୍ତିର ମୂଲ୍ୟାଙ୍କନ କରୁଛନ୍ତି। ନୀରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି। ନୀରଦ, ବର୍ତ୍ତମାନ ଏହି ସବୁକୁ ନେଇ ପଚରା ଉଚରା ଜାରି ରହିଛି, ତ ଅନ୍ୟପଟେ ମାପଚୁପ ମଧ୍ୟ ଆରମ୍ଭ ହୋଇଛି। ଯେଉଁ ବାଜ୍ୟାପ୍ତି କଥା କୁହାଯାଉଥିଲା ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅପଡେଟ୍ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ନୀରଦ?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଖଣ୍ଡଗିରି ଥାନା ପୋଲିସ ଏବଂ ଜଣେ ଏସିପି, ଯିଏ ସ୍ପେଶାଲ ସ୍କ୍ୱାଡର ଏସିପି ରହିଛନ୍ତି ହିମାଂଶୁ ସ୍ୱାଇଁ, ତାଙ୍କ ସହିତ ଜଣେ ଲେଡି ଅଫିସର ଯାଇ ଆସି ଜେଲ୍ ପାଖରେ ପହଞ୍ଚିଛନ୍ତି। କାରଣ ଖଣ୍ଡଗିରି ଥାନାରେ ଯେଉଁ ପ୍ରଥମ ମାମଲା ହେଇଥିଲା ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ ଯେଉଁ ଶ୍ରଦ୍ଧାଞ୍ଜଳି ଯେଉଁ ମାମଲା ଦେଇଥିଲେ, ସେ ମାମଲାର ଆଇଓ ଖଣ୍ଡଗିରି ଥାନା ଅଧିକାରୀ ବର୍ତ୍ତମାନ ଜେଲ୍କୁ ଆସିଛନ୍ତି। ଜେଲ୍ରେ ଯେଉଁ ଆମେ କୁହାହେଉଥିଲା, ଯେତେବେଳେ ଅର୍ଚ୍ଚନାଙ୍କ ଘର ସର୍ଚ୍ଚ କରାହେଇଥିଲା ସେତେବେଳେ ଦୁଇଟି ଡାଏରୀ ମିଳିଥିଲା। ଗୋଟିଏ ଡାଏରୀ ଅର୍ଚ୍ଚନାଙ୍କର ବେଳେ ଅନ୍ୟ ଗୋଟିଏ ଜଗବନ୍ଧୁଙ୍କର ବୋଲି ପ୍ରମାଣିତ ହେଇଥିଲା ଏବଂ ସେ ଡାଏରୀ ଦୁଇଟିକୁ ଯେଉଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ଫୋରେନ୍ସିକ୍ ଲ୍ୟାବ୍ରୁ ଆସିବା ପରେ ସେ ଡାଏରୀରେ କାହାର ହସ୍ତାକ୍ଷର ରହିଛି ତାହା ଜାଣିବା ପାଇଁ ପ୍ରଥମେ ପୂର୍ବରୁ ଅର୍ଚ୍ଚନାଙ୍କର ହସ୍ତାକ୍ଷର ଏବଂ ସ୍ପେସିମେନ୍ ସିଗ୍ନେଚର ନିଆଯାଇଥିଲା। ଆଜି ଯେତେବେଳେ ଖଣ୍ଡଗିରି ଥାନା ଆସି ପହଞ୍ଚିଛି, ସେତେବେଳେ ଜଗବନ୍ଧୁଙ୍କର ହ୍ୟାଣ୍ଡରାଇଟିଂ ଏବଂ ସ୍ପେସିମେନ୍ ସିଗ୍ନେଚର ନେବ ବୋଲି ପହଞ୍ଚିଛି। ତାଙ୍କର ଦୁଇ ଜଣଙ୍କର ସ୍ପେସିମେନ୍ ସିଗ୍ନେଚର ଏବଂ ହ୍ୟାଣ୍ଡରାଇଟିଂ ନେଲା ପରେ ଡାଏରୀର ଲେଖା ଏବଂ ଏ ଲେଖା ସବୁ ପଠାଯିବ, ଯେଉଁ ରହିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଯଦି ଏ ଲେଖା ସାଙ୍ଗରେ ଅର୍ଚ୍ଚନାଙ୍କ ଲେଖା ଏବଂ ଜଗବନ୍ଧୁଙ୍କ ଲେଖା ମେଳକ ଖାଇବ, ତାହେଲେ ସେଥିରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟକୁ ଆଧାର କରି ଖଣ୍ଡଗିରି ପୋଲିସ ତାର ଯେଉଁ ତଦନ୍ତ ରହିଛି ସେ ତଦନ୍ତକୁ ଆଗେଇବ। ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନାଙ୍କର ଘରକୁ କାଲି ମାପଚୁପ କରିଥିଲା ଇଡି। ମାପଚୁପ ବେଳେ ଘରକୁ ବାଜ୍ୟାପ୍ତି କରିବା ପାଇଁ ତାର ମୂଲ୍ୟାୟନ କରାଯାଉଛି। ମୂଲ୍ୟାୟନରେ ଏ ଘର ଭିତରେ କେତେ କୋଟି ଟଙ୍କାର ସମ୍ପତ୍ତି ଲାଗିଛି, ଯେଉଁ ଝୁମର ଲାଗିଛି, ଯେଉଁ ଆଲିସାନ ଦାମୀ ସାମଗ୍ରୀ ଲାଗିଛି, ତାର ରେଟ୍ କେତେ, ତାକୁ ଜାଣିବା ପାଇଁ ମଧ୍ୟ ଗତକାଲି ଇଡିର ଟିମ୍ ଯାଇଥିଲେ। ଆଜି ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି, ଯେଉଁ ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଖଗେଶ୍ୱରଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏହା ସହିତ ଖଗେଶ୍ୱରଙ୍କ ପତ୍ନୀକୁ ମଧ୍ୟ ଇଡି ସମନ କରିଥିଲା। ଇଡିରେ ଖଗେଶ୍ୱରଙ୍କ ପତ୍ନୀ ଯାଇ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାହେଉଛି। ସିଏ ଗଲାବେଳେ କିଛି କାଗଜପତ୍ର ଜମିବାଡ଼ିର ଧରିଥିଲେ, ତେଣୁ ସେ ଜମିବାଡ଼ି ଖଗେଶ୍ୱର ଯେହେତୁ 4 ବର୍ଷ ତଳେ 2017 ମସିହାରେ ସାଧାରଣ ମେକାନିକ୍ ଜଣେ ଥିଲେ। 4 ବର୍ଷ ଭିତରେ ଏମିତି ଅର୍ଚ୍ଚନାଙ୍କ ସହିତ କ'ଣ ବ୍ୟବସାୟ କଲେ ଯେଉଁଥିରେ ସିଏ କୋଟିପତି ବନିଗଲେ, ତାହା ଜାଣିବା ପାଇଁ ବର୍ତ୍ତମାନ ଇଡି ପକ୍ଷରୁ ତଦନ୍ତ ଏବଂ ଜେରା ଆରମ୍ଭ ହୋଇଯାଇଛି।
ବିଲକୁଲ, ଏସବୁ ତା ସହିତ ଗୋଟେ କଥା ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ନୀରଜ, ଯେ ଆଗକୁ ଆଉ କାହାର ସମ୍ପୃକ୍ତି କିଛି ସାମ୍ନାକୁ ବା ନା ଆସିପାରେ କି? ଯେତେବେଳେ କି ଏସବୁ ଖୋଳତାଡ଼ କରାଯାଉଛି, ହୁଏତ ଏ ଖୋଳତାଡ଼ ଭିତରେ ଆଉ କିଛି ନୂଆ ଲିଙ୍କ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଅର୍ଚ୍ଚନାଙ୍କ ପରେ ଖଗେଶ୍ୱରଙ୍କର ଯେଉଁ ସମ୍ପତ୍ତି ବାଡ଼ି ରହିଛି ସେସବୁର ମଧ୍ୟ ଗୋଟେ ପ୍ରକାର କରାଯିବ ଏବଂ ତାକୁ ବାଜ୍ୟାପ୍ତି ନେଇ ମଧ୍ୟ ଚାଲିଛି, ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି ଅର୍ଚ୍ଚନାଙ୍କର, ଖଗେଶ୍ୱରଙ୍କୁ ନେଇ ମଧ୍ୟ ଆଉ କିଛି ଲିଙ୍କ ବା ଆଉ କାହା ନାଁ ମଧ୍ୟ ସାମ୍ନାକୁ ଆସିପାରେ ନୀରଜ?
ନିଶ୍ଚିତ ଭାବରେ ଖଗେଶ୍ୱରଙ୍କର ମଧ୍ୟ ଘର ଏବଂ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଅଛି ତାକୁ ମାପଚୁପ କରାଯିବ। ସେଥିରେ କେତେ କୋଟି ଟଙ୍କାର ଅର୍ଥ ବିନିଯୋଗ କରାଯାଇଛି ତାକୁ ବାଜ୍ୟାପ୍ତି କରିବା ପାଇଁ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କର ସମସ୍ତ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ସେ ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଇଡି ପ୍ରୋସେସ୍ ଆରମ୍ଭ କରିସାରିଛି ଏବଂ ଅର୍ଚ୍ଚନାଙ୍କର ଗତକାଲି ମାପଚୁପ ହୋଇଥିଲା। ଆଗକୁ ଦିନେ ଦୁଇ ଦିନ ଭିତରେ ଖଗେଶ୍ୱରଙ୍କର ସମ୍ପତ୍ତି ମଧ୍ୟ ଆକଳନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ 13 ଦିନ ଲେଖାଏଁ ପ୍ରଥମେ 7 ଦିନ ଓ 6 ଦିନ ଦୁଇଥର କରି ଅର୍ଚ୍ଚନାଙ୍କୁ ଆଣିଥିଲେ ଏବଂ ଜେଲ୍ ଭିତରେ 4 ତାରିଖରେ ପଚରାଉଚରା କରିଥିଲା ଇଡି। ଏବଂ ଖଗେଶ୍ୱରକୁ ମଧ୍ୟ ପ୍ରଥମେ 10 ଦିନ, ତାପରେ 13 ଦିନ, 3 ଦିନ, ଏଇଭଳି 13 ଦିନ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା। ସେଥିରୁ କୌଣସି ତଥ୍ୟ ନ ପାଇବାରୁ ଖଗେଶ୍ୱରଙ୍କୁ ଗତକାଲି ମଧ୍ୟ ପ୍ରାୟ 6ରୁ 7 ଘଣ୍ଟା ଧରି ଜେଲ୍ ଭିତରେ ପଚରାଉଚରା କରାଯାଇଥିଲା। ଏ ସମ୍ପର୍କରେ ଯେଉଁ ତଦନ୍ତର ଦିଗ, ଅର୍ଥନୈତିକ କାରବାରର ଦିଗକୁ ଜାଣି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ନୀରଜ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ନୀରଜ ଯେଭଳି ଆମକୁ ପୁରା ତଥ୍ୟ ଦେଉଥିଲେ କିଭଳି ଚାଲିଛି ଏ ପ୍ରକ୍ରିୟା, ତା ସହିତ ମଧ୍ୟ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ କି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନୀରଜ।